ବାଣପୁର ଜିଲ୍ଲାର ଇଏ ହେଉଛି ଏକ ପାହାଡ଼। ଏ ପାହାଡ଼ ଉପରକୁ ଆମେ ଯିବା ଏବଂ ଏ ପାହାଡ଼ ଏମିତି ସେମିତି ପାହାଡ଼ ନୁହଁ, ଏହାର ଏକ ବିଶେଷତ୍ୱ ରହିଛି। ତେବେ କ'ଣ ରହିଛି ବିଶେଷତ୍ୱ, ତାହା ଆମେ ପାହାଡ଼ ଉପରକୁ ଯାଇ ଆପଣଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଯିବା। ଅତ୍ୟନ୍ତ ତୀଖ ପାହାଡ଼ ଇଏ ଏବଂ ଏଠି ଯିବା ମଧ୍ୟ ବେଶ କାଠିକର ପାଠ। ଦେଖନ୍ତୁ କିଭଳି ଭାବେ ପଥୁରିଆ ରାସ୍ତାରେ ଯିବାକୁ ପଡ଼ୁଛି ଏବଂ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଏଇ ଯେଉଁ ବଣ ଜଙ୍ଗଲ କାଟି ଯେଉଁ ପାଦଚଲା ରାସ୍ତା ତିଆରି ହେଇଛି, ସେଇ ରାସ୍ତାରେ ଆମେ ଆଗକୁ ବଢ଼ୁଛୁ। ପାହାଡ଼ ଶିଖରେ ପହଞ୍ଚିଲା ପରେ କ'ଣ ରହିଛି ଏଇ ପାହାଡ଼ର ବିଶେଷତ୍ୱ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ପାହାଡ଼ର ଶିଖରରେ ଏବଂ ଏଠାରେ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଇଏ ହେଉଛି ବାଣପୁରର ଘଣ୍ଟଶିଳା ପାହାଡ଼। କାହିଁକି ଆନା ଘଣ୍ଟଶିଳା ରହିଛି ସେ କଥା ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଏବଂ ସେଇଥିପାଇଁ ଆମେ ଯାତ୍ରା ଆରମ୍ଭ କରିଥିଲୁ ଏଇ ପାହାଡ଼ ଉପରକୁ। ଆଧୁନିକ ସମାଜରେ ଏଭଳି ଅନେକ ତଥ୍ୟ ରହିଛି, ଅନେକ ଘଟଣା ରହିଛି ଯାହାକି ରହସ୍ୟବୃତ। ସେଭଳି ଏକ ରହସ୍ୟବୃତ ଘଟଣା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ଇଏ ହେଉଛି ଏକ ପାହାଡ଼, ପାହାଡ଼ର ଖଣ୍ଡ ବିଶେଷ ଏଇ ଶିଳା ଏବଂ ଏ ଶିଳାକୁ ମୁଁ ବର୍ତ୍ତମାନ ଆଘାତ ଦେବି, ଦେଖିବେ କେଉଁଭଳି ଶବ୍ଦ ବାହାରୁଛି। ଶୁଣିଲେ ତ? ଗୋଟେ ପାହାଡ଼କୁ ତାର ଅଂଶ, ଗୋଟେ ପଥର ଖଣ୍ଡ ଇଏ ରହିଛି ଏବଂ ଏ ପଥର ଖଣ୍ଡକୁ ଆମେ ଯେତେବେଳେ ଆଘାତ ଦେଉଛୁ ତାହା ଘଣ୍ଟା ଭଳି ଶବ୍ଦ କରୁଛି। ଅର୍ଥାତ୍ ଏ ପାହାଡ଼ର ନାଁ କାହିଁକି ଘଣ୍ଟଶିଳା ପାହାଡ଼ କରାଯାଇଛି ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ବଡ଼ କଥା ହେଉଛି ଏଠିକାର କିମ୍ବଦନ୍ତୀ ଯାହା କୁହେ ବା ଯେଉଁମାନେ ଭଗବତୀଙ୍କ ପୀଠରେ ଯେଉଁମାନେ ପୂଜକ ରହିଛନ୍ତି ସେମାନଙ୍କର ତଥ୍ୟ ଅନୁସାରେ ଯେ ଏଇ ପାହାଡ଼ରେ, ଏଇ ଘଣ୍ଟଶିଳ ପାହାଡ଼ରେ ଜଣେ ରାକ୍ଷସ ରହୁଥିଲା, ତା ନାଁ ହେଉଛି ବାଣାସୁର ଏବଂ ସିଏ ମାଆଙ୍କର ପରମ ଭକ୍ତ ଥିଲା। ସିଏ ମାଆଙ୍କୁ ଏଠାରୁ ପୂଜାର୍ଚ୍ଚନା କରେ। ଏଇ ଘଣ୍ଟ ବାଡ଼େଇ ବା ଏଇ ପାହାଡ଼ର ଖଣ୍ଡକୁ ପଥରକୁ ବାଡ଼େଇ ସେ ମାଆଙ୍କୁ ଆରାଧନା କରେ, ପୂଜା କରେ। ଏହା ଲୋକକଥା ଏଠିକାର ରହିଛି। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଆଧୁନିକ ସମାଜର ଆମେ ଯେତେବେଳେ ବିଜ୍ଞାନ କଥା କହୁଛେ, ଯେଉଁଠି ଯାଇକି ମଣିଷ ଚନ୍ଦ୍ରରେ ପହଞ୍ଚିଲାଣି, ମଙ୍ଗଳରେ ପହଞ୍ଚିଲାଣି, ସେ ସମୟରେ ଅନେକ ଜିନିଷ ଏବେ ବି ଧରାପୃଷ୍ଠରେ ରହିଛି ଯେଉଁଠିକି ଅନେକ ଜିନିଷ ରହସ୍ୟାବୃତ ରହିଛି ଏବଂ ଲୋକ କଥାକୁ ନେଇ ତାହା ଆଗକୁ ଚାଲୁଛି। ଏବଂ ଏହାରି ଏଇ ଯେଉଁ ଲୋକ କଥା ରହିଛି ଯେ ବାଣାସୁର ଏଇ ପାହାଡ଼ରେ ରହୁଥିଲା, ଦେବୀଙ୍କ ପୂଜାର୍ଚ୍ଚନା କରୁଥିଲା ଏବଂ ଘଣ୍ଟଶିଳା ପାହାଡ଼ ତା ନାଁ ଏଇଥିପାଇଁ ହୋଇଛି ଯେହେତୁ ଏଇ ପଥର ଖଣ୍ଡକୁ ବାଡ଼େଇଲେ ଆପଣ ଘଣ୍ଟ ଭଳି ଆବାଜ କରୁଛି। ତ କେଉଁଠି ନା କେଉଁଠି ନିହାତି ଭାବରେ ଜଣାପଡ଼ୁଛି ଯେ ଆଧୁନିକ ସମାଜରେ ବି ଅନେକ ଜିନିଷ ରହସ୍ୟାବୃତ ହୋଇ ରହିଛି, ବିଜ୍ଞାନଠୁ ବହୁ ଦୂରରେ ରହିଛି। ହୁଏତ ବୈଜ୍ଞାନିକ କାରଣ କିଛି ଅଲଗା ଥାଇପାରେ, କିନ୍ତୁ ଏବେ ବି ଏ ରହସ୍ୟ ଏ ଉନ୍ମୋଚନ ହୋଇପାରିନି ସ୍ଥାନୀୟ ଅଞ୍ଚଳରେ। ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ କହିବା କଥା ଯେ ବାଣାସୁର ଏଇ ପାହାଡ଼ରେ ବସବାସ କରୁଥିଲା ଏବଂ ଏଇ ଘଣ୍ଟକୁ ଯେତେବେଳେ ସେ ବାଡ଼ଉଥିଲା ଲୋକମାନେ ସାବଧାନ ହୋଇଯାଉଥିଲେ, ବାହାରକୁ ବାହାରୁ ନଥିଲେ ଏବଂ ମାଆଙ୍କର ଭଗବତୀଙ୍କର ସେ ଆଶୀର୍ବାଦ ଲାଭ କରୁଥିଲା, ପୂଜା ଅର୍ଚ୍ଚନା କରୁଥିଲା। ବାଣପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।